ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 8ର ଗୋଟେ ଗଦ୍ୟ ପଢ଼ୁଥିଲେ, ଯାହାର ନାଁ ଥିଲା ଚେଙ୍କ ଆତଙ୍କ। ତ ଚେଙ୍କ ଆତଙ୍କ ଆମେ ପଢ଼ି ନେଇଥିଲେ। ଆଜି ଆମେ ତା'ର କୋଶ୍ଚିନ୍ ଆନ୍ସର୍ ପାର୍ଟକୁ ଯିବା। ତ ଆମର ଅଭ୍ୟାସ କାର୍ଯ୍ୟକୁ ଯିବା। 1 ନମ୍ବର ଦେଇଛି, ଆସ କଥାବାର୍ତ୍ତା ହେବା। ସହରରେ ରହୁଥିବା ସାଙ୍ଗର ଚଳଣି କିପରି ଥିଲା? ତ ସହରରେ କିଏ ରହୁଥିଲା? ହରିର ସାଙ୍ଗ ସୁରେଶ ରହୁଥିଲା। ତ ସହରରେ ରହୁଥିବା ସାଙ୍ଗ, ସରି, ହରିର ସାଙ୍ଗ ସୁରେଶର ଚଳଣି ଥିଲା ଆଧୁନିକ। ସବୁ କଥାକୁ ସେ ବିଜ୍ଞାନ ଆଧାରରେ ନେଇକିରି ବିଚାର କରୁଥିଲା। ଓକେ, ଏଇଭଳି ଲେଖିବା। ଗାଁରେ କିଏ ରହୁଥିଲା? ହରି ଗାଁରେ ରହୁଥିଲା। ଦିଶାରୀ କଥାକୁ କିଏ ବିଶ୍ୱାସ କରୁଥିଲା? ଦିଶାରୀ ଥିଲା ହରି ଗାଁର ଜଣେ ପୂଜାରୀ। ହରି ଦିଶାରୀକୁ ବିଶ୍ୱାସ କରୁଥିଲା। ଓକେ, ତା ଦିଶାରୀ କଥାକୁ ହରି ବିଶ୍ୱାସ କରୁଥିଲା, ତୁମେ ଲେଖିପାରିବ। ପୁଅକୁ ଭଲ ଲାଗିବା ପାଇଁ ହରି କ'ଣ କଲା? ହରି ଗୁଣିଗାରେଡ଼ି ବିଶ୍ୱାସ କରୁଥିଲା, ତେଣୁ ତା ପୁଅକୁ ଭଲ ଲାଗିବା ପାଇଁ ସେ ଗୁଣିଆକୁ ଡାକିଲା ଏବଂ ଗୁଣିଆ କଥାରେ ପୁଅ ପେଟରେ ଚେଙ୍କ ଦେବା ସହିତ ତା ଅନୁସାରେ କୁକୁଡ଼ା ବଳି ମଧ୍ୟ ଦେଇଥିଲା। ପିଲାଟି କଷ୍ଟ ପାଇବାର କାରଣ କ'ଣ ବୋଲି ତୁମେ ଭାବୁଛ? ପିଲାଟିର ପେଟରେ ଗରମ ଲୁହା ଚେଙ୍କ ଦିଆଯିବାରୁ ସେହି ଜାଗାଟି ଆକ୍ରାନ୍ତ ହୋଇ ବିଷାକ୍ତ ଓ ସଂକ୍ରମିତ ହେଲା। ପିଲାଟି ଯନ୍ତ୍ରଣା ଛଟପଟ ହେଲା। ତେଣୁ ଗୁଣିଗାରେଡ଼ି ବିଶ୍ୱାସ ହରିର ଅଜ୍ଞତା ଯୋଗୁଁ ତା ପିଲାଟି କଷ୍ଟ ପାଇଲା। ଓକେ, ଆମେ ଦେଖିନେବା ଆଉଥରେ। 1 ନମ୍ବର କୋଶ୍ଚିନ୍ କ'ଣ ଥିଲା ନା, ସହରରେ ରହୁଥିବା ସାଙ୍ଗ ଚଳଣି କିପରି ଥିଲା? ସହରରେ ରହୁଥିବା ହରିର ସାଙ୍ଗ ସୁରେଶର ଚଳଣି ଥିଲା ଆଧୁନିକ। ସବୁ କଥାକୁ ସେ ବିଜ୍ଞାନ ଆଧାରରେ ବିଚାର କରୁଥିଲା। ଖ ନମ୍ବର ଥିଲା, ଗାଁରେ କିଏ ରହୁଥିଲା? ଗାଁରେ ହରି ରହୁଥିଲା। ତ ଦିଶାରୀ କଥା କିଏ ବିଶ୍ୱାସ କରୁଥିଲା? ଦିଶାରୀ ଥିଲା ହରି ଗାଁର ପୂଜାରୀ। ହରି ଦିଶାରୀକୁ ବିଶ୍ୱାସ କରୁଥିଲା। ଘ ନମ୍ବର ଥିଲା, ପୁଅକୁ ଭଲ ଲାଗିବା ପାଇଁ ହରି କ'ଣ କଲା? ହରି ଗୁଣିଗାରେଡ଼ି ବିଶ୍ୱାସ କରୁଥିଲା, ତେଣୁ ସେ ତା ପୁଅକୁ ଭଲ କରିବା ପାଇଁ ଗୁଣିଆ ଡାକିଲା ଓ ଗୁଣିଆ କଥାରେ ପୁଅ ପେଟରେ ଚେଙ୍କ ଦେବା ପାଇଁ ରାଜି ହେଲା। ଏହା ଛଡ଼ା ଗୁଣିଆର କଥା ଅନୁସାରେ କୁକୁଡ଼ା ବଳି ମଧ୍ୟ ଦିଆଗଲା। ଦେନ୍ ଆସିଲା ଉଁ, ପିଲାଟି କଷ୍ଟ ପାଇବାର କାରଣ କ'ଣ? ପିଲାଟିର ପେଟରେ ଗରମ ଲୁହା ଚେଙ୍କ ଦିଆଯିବାରୁ ସେହି ଜାଗାଟି ଆକ୍ରାନ୍ତ ହୋଇ ବିଷାକ୍ତ ସଂକ୍ରମିତ ହେଲା। ପିଲାଟି ଯନ୍ତ୍ରଣାରେ ଛଟପଟ ହେଲା। ତେଣୁ ଗୁଣିଗାରେଡ଼ି ବିଶ୍ୱାସୀ ହରିର ଅଜ୍ଞତା ଯୋଗୁଁ ପିଲାଟି କଷ୍ଟ ପାଇଲା। ଓକେ, ନେକ୍ସଟ ଆମେ ଯିବା 2 ନମ୍ବର। 2 ନମ୍ବର କ'ଣ ହେଇଛି ନା, ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଗୁଡ଼ିକ ଦୁଇଟି ବାକ୍ୟରେ ଲେଖିବା। ସେ ଦେଇଛି, ପ୍ରଥମେ କାହାକୁ ଆଧାର କରି ସୁରେଶ ବିଚାର କରେ ଓ ପରାମର୍ଶ ନିଏ? ସୁରେଶ ସହରରେ ରହୁଥିବାରୁ ସେ ସବୁ କଥାକୁ ବିଜ୍ଞାନ ଆଧାରରେ ବିଚାର କରେ। ପିଲାମାନଙ୍କ ଦେହ ଖରାପ ହେଲେ ସେ ଡାକ୍ତରଙ୍କ ପରାମର୍ଶ ନିଏ। ଓକେ, ହରି ଗ୍ରାମ ଠାକୁରାଣୀଙ୍କ ଠାରେ ବୋଦା କୁକୁଡ଼ା ବଳି କାହିଁକି ଚଢ଼ାଏ? ହରି ଗାଁରେ ରହୁଥିବାରୁ ସେ ଗୁଣିଆ ଉପରେ ବିଶ୍ୱାସ କରେ ଏବଂ ତାଙ୍କ ଗାଁରେ ଥିବା ପୂଜାରୀ ଦିଶାରୀ କଥାକୁ ମଧ୍ୟ ବିଶ୍ୱାସ କରେ। ତେଣୁ ନିଜ ଛୁଆକୁ ହାଡ଼ ଫୁଟି ମିଳିମିଳା ହେଲେ ସେ ଗ୍ରାମ ଠାକୁରାଣୀଙ୍କ ଠାରେ ବୋଦା କୁକୁଡ଼ା ଆଦି ବଳି ଚଢ଼ାଏ। ସହରର ପିଲାମାନେ ଜ୍ୱର ହେଲେ କିପରି ଭଲ ହୁଅନ୍ତି? ସହରରେ ରହୁଥିବା ପିଲାମାନଙ୍କର ପିତାମାତା ଶିକ୍ଷିତ ଓ ସେମାନେ ସବୁ କଥାକୁ ବିଜ୍ଞାନ ଆଧାରରେ ବିଚାର କରନ୍ତି। ତେଣୁ ପିଲାମାନଙ୍କୁ ଜ୍ୱର ହେଲେ ପିତାମାତା ଡାକ୍ତରଙ୍କୁ ଦେଖାନ୍ତି ଏବଂ ତାଦ୍ୱାରା ତାଙ୍କ ଜ୍ୱର ଭଲ ହୋଇଥାଏ। ନେକ୍ସଟ ହେଲା 3 ନମ୍ବର। 3 ନମ୍ବର ଦେଇଛି, ଭୁଲ ଥିବା ଶବ୍ଦ ଗୁଡ଼ିକୁ ଠିକ୍ କରି ତା ପାଖରେ ଲେଖିବା। ପ୍ରଥମେ ଦେଇଛି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କିଭଳି ଭୁଲ ଲେଖାଯାଇଛି? ଦୀର୍ଘ ଲେଖାଯାଇଛି, ତାକୁ ହ୍ରସ୍ୱ ଆମେ ଲେଖିବା। ତାପରେ ପୁରସ୍କାର, ସ ଆମର ଦନ୍ତ୍ୟ ସ ଆସିବ, ମୂର୍ଦ୍ଧନ୍ୟ ସ ଲେଖାଯାଇଛି। ପ୍ରସାରିତ, ପ୍ରସାରିତରେ ତାଲବେଶ ଭୁଲ, ଦେନ୍ ରରେ ଦୀର୍ଘ ହେବ ନାହିଁ, ହ୍ରସ୍ୱ ହେବ। ଜୀବନଯାପନ, ଜରେ ଦୀର୍ଘ ହେଇଦେବା, ଜୀବନ, ଜ ବି ପୁଣି ଏଇଠି ଜ ଭୁଲ ଅଛି, ବର୍ଗୀୟ ଜ। ପଡ଼ୋଶୀ, ପଡ଼ୋଶୀରେ ହେଲା ଆମର ଦୀର୍ଘ। ଗୁଣିଆ, ଗରେ ଦୀର୍ଘ ଲେଖାଯାଇଛି, ଏଟା ଗରେ ହ୍ରସ୍ୱ ହେବ, ଗୁଣିଆ। ଓକେ, ତୁମର ଏତିକି ହିଁ କୋଶ୍ଚିନ୍ ଆନ୍ସର୍ ଅଛି। ତୁମେ I Hope କି ତୁମେ ବୁଝିପାରିଥିବ, ବିଷୟଟିକୁ ଭଲସେ ବୁଝିଛ। ଦେନ୍ ଏଇ ଯାହା କୋଶ୍ଚିନ୍ ଆନ୍ସର୍ ଯାହା ବି ଲେଖାଗଲା, ତୁମେ ଯଦି ଚାହିଁବ ବି ତୁମେ ତାକୁ ମନକୁ ମନରୁ ଆଉ କିଛି ଲେଖିପାରିବ। ଓକେ, ଏନି ଡାଉଟ୍ ତୁମେ ନିହାତି ଭାବରେ ମୋତେ କହିପାରିବ, ମୁଁ ଯାହାଦ୍ୱାରା କି ତୁମକୁ ହେଲ୍ପ କରିପାରିବି। ନିହାତି ଭାବରେ ତୁମେ ଚାହିଁଲେ ଏଇ ଯେଉଁ 2 ମାର୍କିଆ ଯେଉଁ କୋଶ୍ଚିନ୍ ଅଛି, ଦୁଇଟି ବାକ୍ୟରେ ଲେଖିବା, ତାକୁ ତୁମେ ମଧ୍ୟ ଆଉ କିଛି ମନରୁ ବି ବୁକ୍କୁ ଫଲୋ କରିକି ବି ଆଉ କିଛି ତୁମେ ଲେଖିପାରିବ। Okay, thank you.